ହଁ, ଡିଜେଲଟା ଅନ୍ କରିଦେଇଥାଅ, ରେକର୍ଡ ମାରିଦେଇଥାଅ, ଯାହା ମିଳିବ ଯଦି ଦେବି ଆଉ ହେଲା। ହଁ, ରେକର୍ଡ ମାରିଦେଇଥାଅ, ରେକର୍ଡ ମାରିଦେଇଥାଅ।
ସେପଟକୁ ସବୁ ଅଛନ୍ତି।
ଏଇପଟେ ରାଇଟ୍ ସାଇଡ଼୍ରେ।
ହଁ, ରାଇଟ୍ ଅଛନ୍ତି, ଆସୁନ ଆସୁନ ଯାଇକି।
ହଁ।
ହ୍ୟାଲୋ।
ପାଉଛନ୍ତି ନା ନାହିଁ? ପାଉଛନ୍ତି ନା ନାହିଁ ପଚାରିଲ।
ଏପଟେ ଯାଆନ୍ତୁ, ଏପଟେ ଯାଇ ସେପଟେ ଯାଆନ୍ତୁ, ଯୋଉ ଇଏ ଅଛି। ସେପଟେ ଯାଇକି ଦେଖନ୍ତୁ, ଧୀରେ ଧୀରେ ଦେଖନ୍ତୁ। ଆରେ, ଏପଟେ ଦେଖନ୍ତୁ ଜଲ୍ଦି।
Sir, only three, sir. Only three, sir. I have shifted only three persons, sir, in the motorcycle, sir. ଆଉ ରେଷ୍ଟ ଅଫ୍ the ପିଲାମାନେ ସାର୍ ଥିବେ ନା ସାର୍, ଏମାନେ 10-12 ଜଣ କାମ କରୁଛନ୍ତି ସାର୍।
ହଁ, ରେଡ଼ି କରନ୍ତୁ।
ଦେଖନ୍ତୁ, ଆପଣଙ୍କୁ ଗାଡ଼ି ଏଭଳି ମଧ୍ୟ ନିଦ ହଜିଯାଇଛି। ସୂଚନା ମିଳିପାରୁନି, କିନ୍ତୁ ଦେଖିବେ ଲୋକଙ୍କର
ଏବଂ ସେଥିପାଇଁ ଏଇ ଜାଗାରେ ଏତେ ଖାଲ ହେଇଯାଇଛି ଯାହାକୁ କି ଆପଣ ଦେଖେଇବା ମଧ୍ୟ ସମ୍ଭବ ନୁହେଁ। ତ ଏଭଳିଆ ସ୍ଥିତି ଅଛି କି ଯେ ଫାୟାର ଟିମ୍ ଏବଂ ଅନ୍ୟମାନେ ସମସ୍ତେ ଆସିକି ନିଆଁକୁ କଣ୍ଟ୍ରୋଲ କରିଥିଲେ। ଏବଂ ଏ ଯେଉଁ ଏହା ପାଖରେ ଯେଉଁ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପରେ CNG ଷ୍ଟେସନରେ ଏ ଅଗ୍ନିକାଣ୍ଡ ହୋଇଥିଲା ଏବଂ ସେପଟକୁ ଅଗ୍ନି ବ୍ୟାପି ନାହିଁ, ଯେଉଁଥିପାଇଁ ଟିକେ ସ୍ଥିତିରେ କିଛି ନିୟନ୍ତ୍ରଣ ଆସିଲା। ଏବଂ ଅନ୍ୟପଟେ ଯଦି ଆପଣ ଚିତ୍ର ଦେଖିବେ ତାହେଲେ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଯେଉଁ ବିସ୍ଫୋରଣ ହେଲା, ସେ ବିସ୍ଫୋରଣ ଦ୍ୱାରା କିଭଳି ଭାବରେ ଯେଉଁ ଗାଡ଼ି ଗୁଡ଼ିକ ମଧ୍ୟ କିଭଳି ଭାବରେ ପଡ଼ିକି ରହିଛି ଏବଂ ଏଭଳିଆ ଭାବରେ ଗାଡ଼ି ଗୁଡ଼ିକ ମଧ୍ୟ ପଡ଼ିକି ରହିଲା, ଯାହାଦ୍ୱାରା କି ସେଠି ବିସ୍ଫୋରଣ ଏତେ ଭୟାନକ ଥିଲା ଯେ ଗାଡ଼ି ଭାଙ୍ଗି ଯାଇଛି। ଆପଣ ଦେଖିବେ ଏଠି ଫୋର୍ ହ୍ୱିଲର ଅଛି, ସେ ଫୋର୍ ହ୍ୱିଲର ଭାଙ୍ଗି ଯାଇଛି ଏବଂ ଟୁ ହ୍ୱିଲର ପଡ଼ିକି ରହିଛି, ସବୁ ତାର ଛିଣ୍ଡି ଯାଇଛି। ଏଭଳି ଭାବରେ ବିସ୍ଫୋରଣ ଥିଲା। ଅର୍ଥାତ୍ ଇଏ ପେଟ୍ରୋଲ ପମ୍ପର ପଛପଟରେ ଆମେ ଅଛୁ ବର୍ତ୍ତମାନ, ଯେଉଁ ପେଟ୍ରୋଲ ପମ୍ପ ଅଛି ତାର ପଛପଟରେ ଆମେ ଅଛୁ ଏବଂ ବିସ୍ଫୋରଣ ଏତେ ଭୟାନକ ଥିଲା ଯେ ଆପଣ ଦେଖନ୍ତୁ କିଭଳି ଭାବରେ ସ୍କୁଟି ତଳେ ପଡ଼ିଯାଇଛି, ଭାଙ୍ଗି ଯାଇଛି ଏବଂ ଫୋର୍ ହ୍ୱିଲର ଯେଉଁ ଥିଲା ସେ ଫୋର୍ ହ୍ୱିଲରର କାଚ ମଧ୍ୟ ଭାଙ୍ଗି ଯାଇଛି।